ବିଜୁ ଜନତା ଦଳ ଇଏ ପଳେଇ ଯାଉ। ମୁଁ ବିଜୁ ଜନତା ଦଳ ଗଢ଼ିବାରେ ଯେତିକି ପରିଶ୍ରମ କରିଛି, ସେ ପରିଶ୍ରମ ବୃଥା ହେବାକୁ ଦେବି ନାହିଁ। ସେ ପରିଶ୍ରମ ଆମମାନେ ସାଙ୍ଗ ହେଇ କରିବା, ଆନ୍ଦୋଳନ କରିବା, କରିକିରି ଗଢ଼ି ତୋଳିବା ଗୋଟିଏ ଓଡ଼ିଶା, ଯୋଉଠି ଆମେ ଆପଣମାନେ ଆଜି ଯେଉଁ ସାହସ ଦେଖେଇଛନ୍ତି, ସେ ସାହସ ସମଗ୍ର ଓଡ଼ିଆମାନେ ଦେଖେଇବେ। ସମସ୍ତ ଓଡ଼ିଆ ଯଦି ସାହସ ଯେଉଁଦିନ ଦେଖେଇବେ ଏବଂ ନିଜକୁ ଏମିତି ମୁଣ୍ଡ ନୋଇକିରି ମୁଁ ତାଙ୍କ ଚାକର, ତାଙ୍କ ପରିବାରର ଚାକର ନ କହିବେ, ସେଇଦିନ ଓଡ଼ିଶା ମୁଣ୍ଡ ଟେକିକି ଠିଆ ହେବ। ଓଡ଼ିଶା ମୁଣ୍ଡ ଟେକି ଠିଆ ହେବ। ଏଇ ଯୋଉ ମନୀଷୀମାନଙ୍କୁ ଦେଖୁଛନ୍ତି, ଏମାନେ ସବୁ ସ୍ୱାଭିମାନୀ ଓଡ଼ିଆ, ଯେଉଁମାନେ ଓଡ଼ିଶାର ସଂସ୍କୃତି, ଓଡ଼ିଆ ଲୋକଙ୍କ ମାନସିକତା ସବୁ ବଦଳାଇ ଦେଇଛନ୍ତି। ସେଇମାନଙ୍କ ତ୍ୟାଗ, ତାଙ୍କର ନିଷ୍ଠା, ତାଙ୍କର ସ୍ୱାଭିମାନ, ଏସବୁ ଧରିକିରି ଆମେ ଆଗେଇବା। ସ୍ୱାଭିମାନଟାକୁ ଛାଡ଼ି ଦିଅନ୍ତୁନି ଭଉଣୀ ଓ ଭାଇମାନେ। ସ୍ୱାଭିମାନ ଛାଡ଼ିଲା ପରେ ଜାତି ପାଖରେ ଆଉ କିଛି ନଥାଏ। ସ୍ୱାଭିମାନ ଗଲା ପରେ ଇଜ୍ଜତ ନାହିଁ। ତେଣୁ ଇଜ୍ଜତଟାକୁ ରଖନ୍ତୁ, ସ୍ୱାଭିମାନ ରଖନ୍ତୁ, ସ୍ୱାଭିମାନକୁ ଜଳାଞ୍ଜଳି ଦିଅନ୍ତୁ ନାହିଁ, କାହାର ଚାକର ହେଇଯାଆନ୍ତୁ ନାହିଁ। ପୁନଃ ପ୍ରତିଷ୍ଠା ହେବ ଗଣତନ୍ତ୍ର। ପ୍ରତି ଗାଁ, ମୁଁ କହୁଛି, ଆମର ପ୍ରତି ଗାଁ ପଞ୍ଚାୟତ ଗୋଟିଏ ଗୋଟିଏ ହବ। ଗାନ୍ଧିଜୀଙ୍କ ସ୍ୱପ୍ନ ଥିଲା ଭାରତବର୍ଷର ପ୍ରତ୍ୟେକ ଗାଁ ଗୋଟିଏ ଗ୍ରାମ ପଞ୍ଚାୟତ ହବ ଏବଂ ସ୍ୱାବଲମ୍ବୀ ହବ। ତେଣୁ 46,000 ଯାକ ଗାଁ, ବଡ଼ ହଉ ସାନ ହଉ, ପ୍ରତ୍ୟେକ ଗୋଟିଏ ଗୋଟିଏ ପଞ୍ଚାୟତ ହବ। ସେଥିପାଇଁ ଆମେ ପ୍ରଚେଷ୍ଟା କରିବା। 12 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ଶିକ୍ଷିତ ଯୁବକମାନଙ୍କୁ, ବିଶେଷ କରି ଅର୍ଦ୍ଧ ଶିକ୍ଷିତ ତାଙ୍କୁ ଗୋଟେ କରାଗଲା ନିଯୁକ୍ତି ମିଶନ। ଯେଉଁମାନେ 4 ମସିହା ଇଲେକ୍ସନ ଇସ୍ତାହାର, ନିର୍ବାଚନ ଇସ୍ତାହାର ଦେଖିଥିବେ, ସେ ଦେଖିଥିବେ ତା ଉପରେ 6 ପୃଷ୍ଠା ଲେଖା ହେଇଥିଲା କେମିତି ହବ। ତାକୁ ମୁଁ ନିଜେ ଚିଠା କରିଥିଲି, ତାକୁ ନବୀନ ବାବୁ ହଁ କରିଥିଲେ। ନିଯୁକ୍ତି ମିଶନ ହେଲା, କିନ୍ତୁ ଛାଡ଼ିଦେଲେ ସେସବୁ। ଛାଡ଼ିଦେଇ କଲେ ତାଲିମ କରିକିରି ପ୍ରାୟ 70 କି 80 ହଜାର ଲୋକଙ୍କୁ ତାଲିମ ଦେଇ ସେଥିରୁ ଅଧା ବେକାର ହେଇ ବସିଛନ୍ତି। 12 ଲକ୍ଷ କୁଆଡ଼େ ଗଲେ? ଆମର ଯଦି ଯୁବକ ଯୁବତୀମାନେ ବେକାର ହେଇ ବସିବେ, ତାହେଲେ ଭବିଷ୍ୟତ କ'ଣ ହବ ଓଡ଼ିଶା? ସେମାନେ ଆସ୍ତେ ଆସ୍ତେ ବୟସ ବଢ଼ି ଯାଉଛି, ମଧ୍ୟବୟସ୍କ ହେଇଯାଉଛନ୍ତି, ବୁଢ଼ା ହେଇଯାଉଛନ୍ତି, ଚାକିରି ଖଣ୍ଡ ନ ପାଇ ନାନା ରକମ ଅସାମାଜିକ କାର୍ଯ୍ୟରେ ଲିପ୍ତ ହେବା ପାଇଁ ବାଧ୍ୟ ହେଉଛନ୍ତି। କିଏ ବାଧ୍ୟ କରୁଛି ତାଙ୍କୁ? ଆମେମାନେ, ଆମର ସରକାର। ଏଇ ସରକାରକୁ ନିଜର ତ୍ରୁଟି ସୁଧାରିବାକୁ ପଡ଼ିବ। ବହୁ ତ୍ରୁଟି ମୁଁ 12 ବର୍ଷ ଭିତରେ ସୁଧାରିଛି। ଅସଂଗଠିତ ଶ୍ରମିକ, କେନ୍ଦୁପତ୍ର ତୋଳାଳି, ବିଡ଼ି ଶ୍ରମିକ, ସେମାନଙ୍କର ଯାହା ଥିଲା, ଆଉ ଶେଷରେ ନିର୍ମାଣ ଶ୍ରମିକ, ଲକ୍ଷ ଲକ୍ଷ ନିର୍ମାଣ ଶ୍ରମିକ, ଏ ସମସ୍ତଙ୍କର ସମସ୍ୟା ସମାଧାନ ହେଇଛି। ଓଡ଼ିଶାର ଭୁବନେଶ୍ୱର, କଟକ, ଅନ୍ୟ ଯେଉଁ ଜାଗାରେ ବସ୍ତି ସବୁ ଥିଲା, କର୍ପୋରେସନ ଇଲେକ୍ସନ ବେଳେ ସବୁଠି କହିଥିଲି ଯେ ବସ୍ତି ବାଲାଙ୍କୁ ପକ୍କା ଘର ଦିଆହବ। ଡେଲିଗେସନ ପଠେଇଲି, ମୁଁ ହିଁ ପଠେଇଲି ଡେଲିଗେସନ। ଗଲେ ସମସ୍ତେ ଅହମ୍ମଦାବାଦ, ପୁନା, ବମ୍ବେ ଦେଖିକିରି ଆସିଲେ, ତାଙ୍କର ସୁପାରିଶ ଦେଲେ। ତା ଉପରେ ବାରମ୍ବାର ଯେତେ କହିଲେ ମଧ୍ୟ ଇଏ ଡେରି କରି କରି ଚାଲିଲେ। ଦିନେ ବସି ତାଙ୍କ ନୀତିଟାକୁ ଜବରଦସ୍ତ ବିଡ଼ିଓରେ ବସି କରେଇଲି। କରେଇଲା ପରେ ମଧ୍ୟ ଏବେ କୁହାଯାଉଛି, ତମେ ଯଦି ସମାବେଶକୁ ଯିବ ତମକୁ ଘର ମିଳିବ ନାହିଁ। ଆରେ ଘର କାହିଁ? ଘର କରୁନ କାହିଁକି ଏପର୍ଯ୍ୟନ୍ତ? କାହିଁ କିଏ ମନା କରୁଛି ଘର କରିବା ପାଇଁ? ବାରମ୍ବାର ଏଠୁ କାଢ଼ିଦିଅ, ଉଚ୍ଛେଦ କରିଦିଅ। ପ୍ରତିଥର ଉଚ୍ଛେଦ ହେବା ପାଇଁ ଯେତେବେଳେ ବିଏମସି ଯାଇଛି କି ଜିଓ ଡିପାର୍ଟମେଣ୍ଟ ଯାଇଛି, ତାକୁ ବନ୍ଦ କରିଛି କିଏ? ଏଇ ପ୍ୟାରୀମୋହନ ମହାପାତ୍ର। ପ୍ରତ୍ୟେକ ଥର, ପ୍ରତ୍ୟେକ ଥର କେହି ଉଚ୍ଛେଦ ହେବା ମୁଁ ଚାହେଁ ନାହିଁ। ସେମାନେ ଯେମିତି ସ୍ଥାୟୀ ଭାବରେ ସେମାନେ ରହିବେ, ତାର ଆମେ ବନ୍ଦୋବସ୍ତ ନିଶ୍ଚୟ କରିବା, ଆମେ ମିଶିକିରି କରିବା। ସେ ପଲିସି ଯେଉଁ ନୀତି ନିର୍ଦ୍ଧାରଣ ହେଇଛି, ସେ ନୀତି ନିର୍ଦ୍ଧାରଣ ମୋ କଥାରେ ହେଇଛି। ସେ ନୀତି କାର୍ଯ୍ୟକାରୀ ନିଶ୍ଚିତ କରାଯିବ। ପାତର ଅନ୍ତର ହେବାକୁ ଦିଆଯିବ ନାହିଁ।